ନୟାନ୍ତ କଲାଣି ସୁନ୍ଦରୀ। 4 ଦିନ ହେଲାଣି ଟ୍ରାଙ୍କୁଲାଇଜ୍ କରିବା ପରେ ଫେଲ୍ ମାରିଲେ ବିଶେଷଜ୍ଞ ଟିମ୍। ବାଘୁଣୀଙ୍କୁ ଧରିବା ପାଇଁ ନୂଆ ଯୋଜନା କରୁଛି ବନ ବିଭାଗ। ଛେଳି ବଦଳରେ ଗାଈକୁ ରଖାଯିବ ଶିକାର ଭାବେ। ଗାଈକୁ ରଖାଯିବ ଏକ ସ୍ୱତନ୍ତ୍ର ସ୍ୱୟଂଚାଳିତ ଯନ୍ତାରେ, ଯେଉଁ ଯନ୍ତା ଅଣାଯାଇଛି ସୁନାବେଡ଼ା ଅଭୟାରଣ୍ୟରୁ। ଏଥର ଏ ଯନ୍ତାରେ ସୁନ୍ଦରୀ ଧରା ପଡ଼ିପାରେ ବୋଲି ଆଶା ରଖିଛି ବନ ବିଭାଗ। ଖୁବ୍ଶୀଘ୍ର ମଧ୍ୟ ପ୍ରଦେଶରୁ ଏକ ଟିମ୍ ଆସିବେ ବୋଲି ଡିଏଫ୍ଓ ସୂଚନା ଦେଇଛନ୍ତି।
ଓଡ଼ିଶାରେ ତ ଏମାନେ ଆମର ବାଘ କେବେ ଆଗରୁ କ୍ୟାପଚର ହେଇନଥିଲା, ତେଣୁ ତାଙ୍କର ୱାଇଲ୍ଡ କଣ୍ଡିସନରେ ତାଙ୍କୁ ଟିକେ ଡିଫିକଲ୍ଟ ହେବ। କିନ୍ତୁ ଆମେ ତଥାପି ବିଶେଷଜ୍ଞ ଦଳ ବି ମଗାଉଛୁ ମଧ୍ୟପ୍ରଦେଶରୁ, ସେମାନେ ବି ଆସିକି ଖୁବ୍ ଜଲ୍ଦି ପହଞ୍ଚିବେ। ବାଘମୁଣ୍ଡା ଜଙ୍ଗଲରେ ବାଘ ଅଛି, ଆମର ମନିଟରିଂ ଟିମ୍ ତିନିଟି ଏବଂ ଟ୍ରାଙ୍କୁଲାଇଜିଂ ଟିମ୍ ତିନିଟି ତାଙ୍କ ପାଖରେ ଅଛନ୍ତି ପାଖାପାଖି।
ଆମର ବର୍ତ୍ତମାନ ବିଭିନ୍ନ ଜାଗାରେ ଚାରିଟା ଟିମ୍ କରାହେଇଛି। ଏସ୍ପିଙ୍କ ଆଦେଶରେ ଚାରିଟା ଟିମ୍ ଫର୍ମେସନ୍ ହେଇକରି ମୁଁ ବି ନିଜେ ଲିଡ୍ କରୁଛି।